ରାଜଧାନୀକୁ ବ୍ୟାପିଛି ବ୍ରାଉନସୁଗାର ର୍ୟାକେଟ୍ର ଚେର। ଭୁବନେଶ୍ୱର ଏସ୍ଟିଏଫ୍ ପଞ୍ଝାରେ 4 ବ୍ରାଉନସୁଗାର ବେପାରୀ। ସେମାନଙ୍କଠାରୁ 1 କେଜି 100 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଏହି ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କର ପରିଚୟ ମଧ୍ୟ ମିଳିଛି। ସେମାନେ ହେଲେ ଶେଖ ଫୟାଜ, ଶେଖ ସମସେଦ, ଶେଖ ମୁରାଦ, ସନ୍ଦୀପ ନାୟକ। ବାଲେଶ୍ୱର ରେଲୱେ ଷ୍ଟେସନ ରୋଡରୁ ସେମାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ରାଜଧାନୀକୁ ବ୍ୟାପିଛି ବ୍ରାଉନସୁଗାର ର୍ୟାକେଟ୍ର ଚେର। ବିଭିନ୍ନ ସ୍ଥାନରୁ ବାରମ୍ବାର ରାଜଧାନୀରୁ ବ୍ରାଉନସୁଗାର ମଧ୍ୟ ଜବତ କରୁଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଏସ୍ଟିଏଫ୍ ପଞ୍ଝାରେ 4 ବ୍ରାଉନସୁଗାର ବେପାରୀ ପଡ଼ିଛନ୍ତି। ସେମାନଙ୍କଠାରୁ 1 କେଜି 100 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ଏହି ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, କୁହାଯାଉଛି 1 କୋଟି 10 ଲକ୍ଷ ଟଙ୍କା। ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କର ମଧ୍ୟ ପରିଚୟ ମିଳିଛି। ସେମାନେ ହେଉଛନ୍ତି ଶେଖ ଫୟାଜ, ଶେଖ ସମସେଦ, ଶେଖ ମୁରାଦ ଏବଂ ସନ୍ଦୀପ ନାୟକ। ବାଲେଶ୍ୱର ରେଲୱେ ଷ୍ଟେସନ ରୋଡରୁ ସେମାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହି ର୍ୟାକେଟ୍ କେବଳ ଏହି 4 ଜଣଙ୍କ ଭିତରେ ସୀମିତ ନା ଏମାନଙ୍କର ଗୋଟେ ବଡ଼ ର୍ୟାକେଟ୍ ରହୁଛି, ବଡ଼ ଗ୍ୟାଙ୍ଗ ରହୁଛି? ବିଭିନ୍ନ ସ୍ଥାନକୁ ଏମାନେ ବ୍ରାଉନସୁଗାର ଚାଲାଣ କରୁଛନ୍ତି। କେଉଁ ସ୍ଥାନରୁ ଆଣିଥିଲେ, ଭୁବନେଶ୍ୱରରୁ କେଉଁ ସ୍ଥାନକୁ ଚାଲାଣ କରିବାର ଯୋଜନା ଥିଲା, ଆଉ କାହାର କାହାର ଏ ସବୁଥିରେ ସମ୍ପୃକ୍ତି, ଏ ବାବଦରେ ଏସ୍ଟିଏଫ୍ ଆହୁରି ଖୋଲତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନ ଏ ବାବଦରେ ଆଉ ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି। ଏସ୍ଟିଏଫ୍ ଯେଉଁ 4 ଜଣଙ୍କୁ ଗିରଫ କରିଛି, ସେମାନଙ୍କ ନିକଟରୁ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ମିଳିଛି। ଆପଣ ଜାଣିଥିବେ, ଏସ୍ଟିଏଫ୍ ଯେତେବେଳେ ଧରେ ସେତେବେଳେ ନିଶ୍ଚିତ ଭାବରେ 500 ଗ୍ରାମ, 1 କେଜି, 1.5 କେଜି ଏଇଭଳି ବ୍ରାଉନସୁଗାର ଜବତ କରେ। ଏବଂ ଯେଉଁ ରହିଛି ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରୁ ଏଇ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନେ କଲିକତା ମୁର୍ଶିଦାବାଦରୁ ବ୍ରାଉନସୁଗାର ଆଣି ରାଜଧାନୀ ଖୋର୍ଦ୍ଧା ଏବଂ ବିଭିନ୍ନ ଭଦ୍ରକ, ପୁରୀ ଏସବୁ ଅଞ୍ଚଳକୁ ପଠାଉଥିଲେ। ଏବଂ ଯାହା ଜଣାପଡ଼ିଛି, ଇଏ ଗୋଟେ ବଡ଼ ଡିଲ୍ ବର୍ତ୍ତମାନ ଧରାପଡ଼ିଛି। ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି, ଯେଉଁଠୁ ଆଣୁଥିଲେ କାହା, ବର୍ତ୍ତମାନ ଏସ୍ଟିଏଫ୍ କେବଳ ଏଇ 4 ଜଣ ଯେଉଁ ଗିରଫ ହେଇଛନ୍ତି ସେଇମାନଙ୍କ ନିକଟରୁ ଏଇ ବ୍ରାଉନସୁଗାର ମିଳିଛି ନା ୟାଙ୍କ ସାଙ୍ଗରେ ଆହୁରି ଗୋଟେ ବଡ଼ ନେଟୱାର୍କ ରହିଛି, ଏବଂ ଏମାନେ କାହାକୁ କାହାକୁ ବ୍ରାଉନସୁଗାର ମେନଲି ଦେଉଥିଲେ ବିକ୍ରି କରିବା ପାଇଁ, କେଉଁ କେଉଁ ଜିଲ୍ଲାକୁ ଦେଉଥିଲେ, ସେ ଜିଲ୍ଲାରେ କେଉଁମାନେ ଅଛନ୍ତି ୟାଙ୍କ ସହିତ ନେକ୍ସସ୍, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍ ଏବଂ ଅଧିକ ପଚରାଉଚରା କରିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।